ଏଇ ଦେଖ, ଚେମେଲୀଙ୍କୁ ଦୁର୍ବ୍ୟବହାର କରିଥିଲା, ଏବେ ଗିରଫ ହେଇ ଜେଲ୍ ଗଲା।
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ।
ଦର୍ଶକ ବନ୍ଧୁ, ସେଦିନ ବିଡ଼ିଓ ଅଫିସରେ ଚେମେଲୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଚେମେଲୀ ଭିଡ଼ିଓ କରିଥିଲେ ଆଉ ଏଇଭଳି କେତେକ ନୃଶଂସ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କାହିଁକି ଭିଡ଼ିଓ ବନାଉଛ କହି ଏପଟ ସେପଟ କଥା କହିଥିଲେ, ଯାହାଫଳରେ ହିମାଂଶୁ ପ୍ରଧାନ ନାମକ ଏହି ଯୁବକକୁ ଏବେ ପୋଲିସ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଦିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚେମେଲୀ ଓଝା ଯେଉଁଦିନ ବିଡ଼ିଓଙ୍କ ଅଫିସକୁ ଯାଇଥିଲେ, ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟ ପାଇଁ ବିଡ଼ିଓଙ୍କ ସହିତ ଯୁକ୍ତିତର୍କ କରିଥିଲେ, ସେତିକିବେଳେ ସେତେବେଳେ ଭିଡ଼ିଓ ଚାଲୁଥିଲା। କିନ୍ତୁ କାହିଁକି ଚେମେଲୀ ଭିଡ଼ିଓ କରୁଛନ୍ତି ତାକୁ ନେଇ ଜଣେ ଜଣ ଲୋକ ଆସି ତାଙ୍କୁ ବିରୋଧ କରିଥିଲେ। କିଏ ଧମକ ଦେଇଥିଲା, କିଏ ମୋବାଇଲ ଛଡ଼େଇବାକୁ କହିଥିଲା, କିଏ ଏପଟ ସେପଟ କଥା କହିଥିଲା, ଯାହାକୁ ନେଇ ଚେମେଲୀ ଓଝା ମହାକାଳପଡ଼ା ଥାନାରେ 7 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଆଉ ସେ 7 ଜଣଙ୍କ ମଧ୍ୟରୁ ପୂର୍ବରୁ ପାର୍ଥସାରଥୀ ସାମନ୍ତରାୟ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ପୁଣି ଥରେ ହିମାଂଶୁ ପ୍ରଧାନ ନାମକ ଏହି ଯୁବକକୁ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ସେଦିନ ବିଡ଼ିଓ ଅଫିସର ସେ ଦୁର୍ବ୍ୟବହାର ପରେ ମହାକାଳପଡ଼ା ପୋଲିସର ଗିରଫ, ତାପରେ ଚେମେଲୀଙ୍କୁ ଆକ୍ରମଣ, ଯେଉଁ ସଂଘର୍ଷ କରି ଚେମେଲୀ ଜେଲ୍ ଗଲେ, ଜେଲ୍ରୁ ହସ୍ପିଟାଲ ଗଲେ। ଆଉ ଏତେ ବଡ଼ ଘଟଣା ପରେ ସାରା ଓଡ଼ିଶାରେ ଚେମେଲୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯିଏ ନିଜ ପଞ୍ଚାୟତ ପାଇଁ ଲଢ଼ୁଛି, ଯିଏ ନିଜ ପଞ୍ଚାୟତବାସୀଙ୍କ ହକ୍ ପାଇଁ ସଂଘର୍ଷ କରୁଛି, ଶେଷରେ ତାକୁ ଏଇଭଳି ଶାସ୍ତି ଦିଆଯାଉଛି। ଏମିତି କିଛି କଥା କହି ସାରା ଓଡ଼ିଶାରେ ଚେମେଲୀଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଚେମେଲୀ ପୁଣି ଥରେ ନିଜ ଘରକୁ ଫେରି ଆସିଛନ୍ତି, ପୁଣି ଥରେ ସୁସ୍ଥ ହୋଇଯାଇଛନ୍ତି, ପୁଣି ଥରେ ନିଜ ପଞ୍ଚାୟତର ବିକାଶରେ ଲାଗି ପଡ଼ିଛନ୍ତି ଆଉ ପୁଣି ଥରେ ନିଜ ପଞ୍ଚାୟତବାସୀଙ୍କ ହକ୍ ପାଇଁ ନିଜର ସଂଘର୍ଷ ଆରମ୍ଭ କରିସାରିଛନ୍ତି। କିନ୍ତୁ ତାରି ଭିତରେ ଯେଉଁ ଯେଉଁ ନୃଶଂସ ସେଦିନ ଚେମେଲୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କ ଭିତରୁ ଏବେ ପୋଲିସ ଜଣ ଜଣକୁ ଗିରଫ କରୁଛି। ପୂର୍ବରୁ ଜଣକୁ ଗିରଫ କରିଥିବା ବେଳେ ଏବେ ପୁଣି ଥରେ ଆଉ ଜଣକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆଉ ଏ ଗିରଫ ହୋଇଥିବା ଯୁବକର ନାଁ ହିମାଂଶୁ ପ୍ରଧାନ ବୋଲି ମଧ୍ୟ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଚେମେଲୀଙ୍କୁ ଦୁର୍ବ୍ୟବହାର କରିଥିବା ସେ ନୃଶଂସମାନଙ୍କୁ ପୋଲିସ ଗିରଫ କରି କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.